ପକେଇଲେ। କହିଲେ, ଓ ବାବୁ, ଆପଣ ଯେ ମୋର କାକରା ପିଠା ଖାଇଲେ, ତାର ପଇସା କିଏ ଦବ? ଇନ୍ଦ୍ରଦେବ କହିଲେ, ସେଇଟା କ'ଣ, ମୁଁ ପଇସା ପତ୍ର କିଛି ଜାଣିନି। ମୋଠୁ ଯଦି ମାଗିବୁ କିଛି ବର ମାଗ, ମୁଁ ତୋତେ ବର ଦେବି। ତାରେ ତମେ ଖାଇକି ଆସିଲେ, ପଇସା କିଏ ଦବ? କହିଲେ, ମୁଁ ପଇସା ଜାଣିନି, ମୁଁ ବର ତୋତେ ଦେବି। କହିଲେ, ବର ଦେବୁ? ହଁ, ମୋତେ ବର ଦେବ ତ ଦିଅନ୍ତୁ, କୁହନ୍ତୁ, ମୁଁ ଯୋଉଠି ଚାହିଁବି, ଯେବେ ଚାହିଁବି ବର୍ଷା ହବ। କହିଲେ, ବର୍ଷା ହବ। ଇନ୍ଦ୍ରଦେବ ତଥାସ୍ତୁ କହିଦେଲେ। ଆଉ କହିଦେଇକି ୟାକୁ ସ୍ୱର ଭାଇକୁ ଡର ଲାଗିଲା। କହିଲା, ଆନନ୍ଦ ବଜାରରେ ଟିକେ ବର୍ଷା ହଉ। ଦେଖୁ ଦେଖୁ ଆନନ୍ଦ ବଜାରରେ ବର୍ଷା ହେଲା। ଯେମିତି ବର୍ଷା ହେଲା, ସେଇଠୁ ଇନ୍ଦ୍ରଦେବ ପଳେଇଲେ। ସେଇଠି ସେ ଗୋଟେ ପଥର ରଖିଦେଇକି ପଳେଇ ଆସିଲେ। ତାପରେ ଏଇ କଥା ଶୁଣିକି ରାଜା ପ୍ରତାପ ଭାନୁଙ୍କର ପାଖକୁ ଗଲା। ପ୍ରତାପ ଭାନୁ ରାଜା ସ୍ୱର ଭାଇକୁ ଡାକି କହିଲେ, ରାଜ୍ୟରେ ବର୍ଷା କରା, ମୁଁ ଶୁଣିଛି। ସେ କହିଲା, ହଉ, ରାଜ୍ୟରେ ବର୍ଷା ହଉ। ଦେଖୁ ଦେଖୁ ବର୍ଷା ହେଲା। ଯେମିତି ବର୍ଷା ହେଲା, ପ୍ରଭୁ କହିଲେ, ପ୍ରଭୁ ଦେଖିକି ବିଡ଼ମ୍ବନା, ସେ କହିଲେ, ଏଇଟା କ'ଣ ବର୍ଷା ସତରେ ହଉଛି? ରାଜା କହିଲେ, ତୁ କୋଉଠି ଯାଇଥିଲୁ ଯୋଉଠି ତୋତେ ବରଦାନ ମିଳିଥିଲା? ମୋତେ ନେଇକି ଚାଲ। ସେ ନେଇକି ଆସିଲେ ସେଇ ଜାଗାକୁ। ସେଇ ଜାଗାରେ ଯେବେ ଦେଖିଲେ, ଏଇଠି ମୁଁ ବରଦାନ ପାଇଥିଲି ଆଉ ଏଇଠୁ ହଉଛି, ସେଇ ପାଇଁ ସେଇ ଜାଗାର ନାଁ ହେଲା, ଇନ୍ଦ୍ର ସେଇଠୁ ଯାଇଥିଲେ, ସେଇ ଜାଗାର ନାଁ ହେଲା ସ୍ୱର୍ଗଦ୍ୱାର। ତ ଜୋରଦାର କରତାଳି ଦିଅନ୍ତୁ, ଦୁଇ ହାତ ଟେକିକି କୁହନ୍ତୁ, ଜଗନ୍ନାଥ ସ୍ୱାମୀ କି। ତ ସ୍ୱର୍ଗଦ୍ୱାର ବୋଲି ଗୋଟେ କଥା ଅଛି। ଏଇଭଳି ଆପଣମାନଙ୍କୁ ଅନେକ କଥା ରହିଛି, ଧୀରେ ଧୀରେ କହି ଚାଲିବି। ତ ଚାଲନ୍ତୁ, ବହୁତ ସୁନ୍ଦର ଭଜନ ଆପଣଙ୍କ ସମ୍ମୁଖରେ ସ୍ୱର୍ଣ୍ଣରେଖା, ଯିଏକି ଓଡ଼ିଆ ଚଳଚ୍ଚିତ୍ରରେ ଗାଇଛନ୍ତି ଏବଂ ଟି ସିରିଜରେ ପ୍ରଥମ ରାଉରକେଲାର ମହିଳା ଯିଏକି ଗାଇଛନ୍ତି। ଟିକେ ଜୋରଦାର କରତାଳିର ଆଶୀର୍ବାଦ ଆପଣମାନେ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ସମସ୍ତ ନାମ, ପ୍ରଭୁଙ୍କର 16ଟି ନାମ, କେଉଁ ସମୟରେ କେଉଁ ନାମକୁ ଉଚ୍ଚାରଣ କଲେ ପ୍ରଭୁ ଡାକଟିକୁ ଶୁଣନ୍ତି, ପ୍ରଭୁ ଭକ୍ତର ମନର ବ୍ୟଥା ବୁଝନ୍ତି, ଶୁଣିବା ଭଜନଟି। ଶ୍ରୀ ଜଗନ୍ନାଥ।